ଓଡ଼ିଶା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓ ହିଂସା ବିସ୍ଫୋରଣରେ ଯବାନଙ୍କ ବସ୍ ଉଡ଼ାଇଦେଲେ ମାଓବାଦୀ। ତେବେ 3 ଡିଆରଜି ଯବାନ ଶହୀଦ ହୋଇଛନ୍ତି, ସେଭଳି 10ରୁ ଅଧିକ ଯବାନ ଗୁରୁତର ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ତେବେ ବସ୍ରେ ମୋଟ 24 ଜଣ ଯବାନ ଅପରେସନ ସାରି ଫେରୁଥିବା ସମୟରେ ଆଇଇଡି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ଧୋଡ଼ାଇ ପଲଣ୍ଡାର ରାସ୍ତାରେ ହୋଇଥିବା ଯାହା ଜଣାପଡୁଛି। ବର୍ତ୍ତମାନର ହେଉଛି ସବୁଠାରୁ ବଡ଼ ଖବର। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓ ହିଂସା, ତାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ। ଏବଂ ବିସ୍ଫୋରଣରେ ଦୁଃଖର କଥା ହେଉଛି 3 ଡିଆରଜି ଯବାନ ବର୍ତ୍ତମାନ ଶହୀଦ ହୋଇଛନ୍ତି ଏବଂ 10ରୁ ଅଧିକ ଯବାନ ଗୁରୁତର ଥିବା ଯାହା ଜଣାପଡୁଛି। ବସ୍ରେ ମୋଟ 24 ଜଣ ଯବାନ ଅପରେସନ ସାରି ଯେତେବେଳେ ଫେରୁଥିଲେ ସେ ସମୟରେ ଆଇଇଡି ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣ ଧୋଡ଼ାଇ ପଲେନାର ରାସ୍ତାରେ ହୋଇଥିବା ଯାହା ଜଣାପଡୁଛି। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓ ହିଂସା। ଅଧିକ ସୂଚନା ପାଇଁ ଈଶ୍ୱର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଈଶ୍ୱର, ଏକ ବଡ଼ ଘଟଣା ଘଟିଛି ଏବଂ ଦୁଃଖଦ ଘଟଣା। ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, କେଉଁ ପରିସ୍ଥିତିରେ ବର୍ତ୍ତମାନ ପୁରା ଅଘଟଣ ଘଟିଛି, କିଛି ଅପଡେଟ୍ ମିଳିପାରିବ?
ଦେଖନ୍ତୁ, ଯାହା ବି ଖବର ମିଳୁଛି, ଯୋଉ ବଡ ଘଟଣା ଗୋଟେ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଗୋଟେ। ଯେତେବେଳେ କି ଡିଆରଜି ଯବାନ ମାନେ ସେମାନେ କୋମିଂ ସାରିକିରି ଫେରୁଥିଲେ ଏବଂ ଫେରିବା ସମୟରେ ଯୋଉ ବସରେ ଫେରୁଥିଲେ, ସେ ବସକୁ ଟାର୍ଗେଟ କରିକିରି ମାଓବାଦୀ ମାନେ ଆଇଡି ଆଗରୁ ସେମାନେ ବୋଧେ ଖବର ପାଇଥିଲେ ବସଟି ଫେରିବ ବୋଲିକିରି, ତେଣୁକରି ତାକୁ ଟାର୍ଗେଟ କରିକିରି ଗୋଟେ ଆଇଡି ଲଗେଇଥିଲେ ଏବଂ ଯାହାକି ବିସ୍ଫୋରଣ ହେଇଥିଲା। ବିସ୍ଫୋରଣରେ ବହୁତ ବଡ ଧରଣର ବିସ୍ଫୋରଣ ହେଇଥିଲା, ଯୋଉ ବିସ୍ଫୋରଣରେ 3 ଜଣ ଯବାନ ମରିଛନ୍ତି ଏବଂ 10 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ସେମାନଙ୍କୁ ନାରାୟଣପୁର ଯୋଉ ଚିକିତ୍ସାଳୟ ଅଛି ସେଠି ଭର୍ତ୍ତି କରାହେଇଛି। ଯେଉଁମାନେ ଅଧିକ ଗୁରୁତର ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ରାୟପୁର ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ହେଲିକପ୍ଟର ବ୍ୟବସ୍ଥା କରିବାର ଯାହା ସୂଚନା ମିଳୁଛି। ତେବେ ସବୁଠୁ ବଡ କଥା ହେଲା, ଯୋଉ ଡିଆରଜି ଯବାନ ଯେଉଁମାନେ କୁମିଂ କରିକି ଫେରୁଛନ୍ତି, ସେମାନଙ୍କର ନିୟମ ରହିଛି ଏସଓପି ଗୋଟେ ପାଳନ କରିବା କଥା।
ଏକ୍ଜାକ୍ଟଲି।
ବସରେ ଏଭଳି ବସରେ ଫେରିବା କଥା ନୁହେଁ। କିନ୍ତୁ କେଉଁ କେଉଁ ଦୃଷ୍ଟିକୋଣରେ ଏମାନେ ବସରେ ଫେରିଲେ ଏବଂ କାହିଁକି ଆଗରୁ ସେମାନେ ଆଲର୍ଟ ହେଲେ ନାହିଁ, ଏଇସବୁ ଘଟଣା ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି। ଯେହେତୁ ନାରାୟଣପୁର, ଆପଣଙ୍କର ସୁକୁମା ଏବଂ ନାରାୟଣପୁର, ଦନ୍ତେୱାଡା ଏସବୁ ଜିଲ୍ଲାରେ ମାଓବାଦୀଙ୍କର ଯୋଉ ରହିଛି ଗତିବିଧି ରହିଛି, ସେମାନଙ୍କ ଯୋଉ ଏରିଆ, ସେ ସବୁ ଏରିଆ ଅଛି, ସେ ଏରିଆକୁ ମୂଳପୋଛ କରିବା ପାଇଁ ବୋଲିକି ମଧ୍ୟ।
ନିହାତି ଈଶ୍ୱର, ଯୋଉ କଥା ଆପଣ କହୁଛନ୍ତି କି ଯେଉଁ ସବୁ ଏସଓପି ରହିବା କଥା ତାକୁ ପାଳନ କରାଯାଇଥିଲା କି, ଇଏ ପ୍ରଶ୍ନ ଏକ। ଦ୍ୱିତୀୟ କଥା ହେଲା, ପୂର୍ବରୁ ଯବାନଙ୍କ ପାଇଁ ବା ଯବାନଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ଥିଲା ନା ନାହିଁ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତୃତୀୟ କଥା ହେଲା, ବସ୍ରେ କେତେ ଜଣ ଥିଲେ ଏବଂ ଯେତେବେଳେ ସେ ଅପରେସନ ସାରି ଆସୁଥିଲେ, ଯାହା କୁହାଯାଉଛି ଏଭଳି ଗୋଟେ ବଡ଼ ଅଘଟଣ ଘଟିଛି, କେଉଁ ସ୍ଥାନରେ ଘଟିଛି, କିଛି ସୂଚନା ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ କଥାଟା କହୁଥିଲେ ଏସଓପି ଯୋଉ ପାଳନ କରିବା କଥା, ଯେ ଆପଣ ଜାଣିପାରୁଥିବେ ମାଲକାନଗିରି ଜିଲ୍ଲାରେ ଯେତେବେଳେ ବି ନକ୍ସଲ ଗତିବିଧି ଅଧିକ ଥିଲା, ଯେତେବେଳେ ବିଏସଏଫ ସିଆରପିଏଫ ମୁତୟନ ହଉଥିଲେ, ଏଇସବୁ ଅଞ୍ଚଳରେ ପୁରା ଏସଓପି କୁ ପୁରା କଡାକଡି ନିୟମ ପାଳନ କରୁଥିଲେ। ତାହାକୁ କେମିତି ସେଠି ସେ ଯୋଉ ନାରାୟଣପୁରରେ କେମିତି ଏଇ ଘଟଣାଟା ଘଟିଲା, କେମିତି ସେମାନେ ଏସଓପି ପାଳନ କଲେ ନାହିଁ? ପୁରା ନିୟମ ଅଛି, ସେମାନେ ବସରେ କେବେ ବି ଫେରିବେ ନାହିଁ, ଏକତ୍ରିତ ହେଇକି କେବେ ଯିବେ ନାହିଁ, କେବଳ ଦୁଇ ଚକିଆ ବାହନ ଚଳିବେ କିମ୍ବା ଚାଲି ଚାଲି ସେମାନେ ଫେରିବା କିମ୍ବା କୁମିଂ କରିବା କଥା। କିନ୍ତୁ ଏସଓପି ଏଥିରେ ସବୁ ସମ୍ପୂର୍ଣ୍ଣ ଭାବେ ଅବମାନନା କରାଯାଇଛି ଯାହା ଜଣା ପଡୁଛି। ଦ୍ୱିତୀୟ କଥା ହେଲା, ସେ ବସରେ 24 ଜଣ ଫେରୁଥିଲେ ଯାହା ସୂଚନା ମିଳୁଛି। 24 ଜଣ ମଧ୍ୟରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁବରଣ ହେଇଛି ଏବଂ 10 ଜଣ ଗୁରୁତର ଅଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଈଶ୍ୱର, ଆଉ ଗୋଟେ କଥା ହେଲା, ପ୍ରତିଦିନ ଇଏ ଥାଏ କି ଅପରେସନ କରିବା, ଅପରେସନ ସାରି ଫେରିବା, ଯେମିତି ଆପଣ ମଧ୍ୟ କହୁଥିଲେ କି ରୁଟ୍ ପ୍ଲାନ୍ ମଧ୍ୟ ସେମାନଙ୍କର ପ୍ରତିଦିନ ଥାଏ, କୋଉ ରୁଟ୍ରେ ସେମାନେ ଆସିବେ, କାରଣ ରୁଟ୍ ମଧ୍ୟ ପ୍ରତିଦିନ ପରିବର୍ତ୍ତନ ହୁଏ। ଇଏ ଗୋଟେ ବଡ଼ ଅଘଟଣ ଘଟିଲା, ଏଥିପାଇଁ ପ୍ରକୃତରେ ଦାୟୀ କିଏ? କାହିଁକି ଏସଓପି ପାଳନ କରାଯାଇ ନଥିଲା? କାହିଁକି ଏକା ସାଙ୍ଗରେ ସବୁ ଯବାନ ଆସୁଥିଲେ ଗୋଟିଏ ବସ୍ରେ? ଇଏ ଅନେକ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେତେବେଳେ କୁମିଂ ଏବଂ ସର୍ଚିଂ ଅପରେସନ ଯାଉଛନ୍ତି, ସେମାନେ କେବେ ପୂର୍ବରୁ କେହି ବି ଜାଣିପାରିବେନି କୋଉ ରୁଟରେ ସେମାନେ ଯିବେ, କୋଉ ରୁଟରେ ସେମାନେ ଫେରିବେ। ସେମାନଙ୍କର ସବୁ ପ୍ରକାର ସିକ୍ରେଟ ମେଣ୍ଟେନ କରିବା କଥା, ମେଣ୍ଟେନ କରନ୍ତି। ବଡ କଥା ହେଲା, ସେମାନେ କୌଣସି ଯାତ୍ରୀବାହୀ ବସ୍ କିମ୍ବା ଟ୍ରକ୍ ଏଇସବୁ ଯାନବାହନ ସେମାନେ ଆଦୌ ସେମାନଙ୍କର ଗତିବିଧି ରହିବା କଥା ନୁହେଁ। କିନ୍ତୁ କେମିତି ସେମାନେ ବସରେ ଫେରିଲେ? ବହୁତ ଦିନ ପରେ ଆମେ ଦେଖିଲୁ ସେ ଯୋଉ ଛତିଶଗଡ଼ରେ ମଝିରେ ଏସଓପି ବହୁତ ସୁନ୍ଦର ଭାବେ ପାଳନ କରାହଉଥିଲା, କୌଣସି ଜାଗାରେ ବସ୍ ଜିପ୍ କୌଣସି ବି ବ୍ୟବହାର କରୁନଥିଲା। କିନ୍ତୁ ଏଇ ଯୋଉ କ୍ଷେତ୍ରରେ କଣ ହେଲା ଘଟଣାଟା, କାହିଁକି ସେମାନେ ବସରେ ଫେରିବାକୁ ପଡିଲା, ଏସବୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ହିଁ ଜଣା ପଡିବ।
ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ହେଉଛି ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ବଡ଼ ଘଟଣା, ଓଡ଼ିଶା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ ହିଂସା ବିସ୍ଫୋରଣରେ ଯବାନଙ୍କର ବସ୍ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ତେବେ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି କି ଯେଉଁ ସବୁ ଏସ୍ଓପି ରହିବା କଥା ସେ ସବୁ ଏସ୍ଓପି କୁ ପାଳନ କରାଯାଇଥିଲା କି? କାରଣ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ଥାଏ, କେଉଁ ବାଟେ ସେମାନେ ଯିବେ ଏବଂ ଆସିବେ। ଇଏ ତମାମ ପ୍ରଶ୍ନ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, ସେ ସବୁକୁ ପାଳନ କରାଯାଇଥିଲା କି? କାରଣ ପ୍ରତିଦିନ ସେମାନଙ୍କର ରୁଟ୍ ପ୍ଲାନ୍ ମଧ୍ୟ ଚେଞ୍ଜ ହୁଏ, ସେମାନେ କେଉଁ ବାଟେ ଆସିବେ କେଉଁ ବାଟେ ଯିବେ ଇଏ ସମ୍ପର୍କରେ ମାଓବାଦୀମାନଙ୍କୁ ବିଲକୁଲ ବି ଅବଗତ ନଥାନ୍ତି। ତ କାହିଁକି ଏଭଳି ଏକ ଅଘଟଣ ଘଟିଲା ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଯାହା କୁହାଯାଉଛି 3 ଜଣ ଡିଆରଜି ଯବାନ ଶହୀଦ ହୋଇଛନ୍ତି, ଅଧିକ 10ରୁ ଅଧିକ ଯବାନ ମଧ୍ୟ ଯାହା ଗୁରୁତର ଥିବା ସୂଚନା ମିଳୁଛି।